ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୁ ରାଜା ମୁଁ ରାଣୀରେ ଆପଣମାନେ ଦେଖିବାକୁ ପାଇବେ କି ରାଣୀର ହୋସ୍ ଆସିବା ପରେ ପୋଲିସ ଷ୍ଟେଟମେଣ୍ଟ ନିଅନ୍ତି ରାଣୀର। ଆଉ ନେଇସାରିବା ପରେ ରାଜକୁ ଆରେଷ୍ଟ କରି ନେବା ସମୟରେ ଠିକ୍ ସେତେବେଳେ ରାଣୀ କହିବେ କି, ଇନ୍ସପେକ୍ଟର, ଇଏ ଆପଣ କ'ଣ କରୁଛନ୍ତି? ମୁଁ କିଛି ବୁଝିପାରୁନି ତ। ଇନ୍ସପେକ୍ଟର କହିବେ କି, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କଷ୍ଟ ମୁଁ ବୁଝିପାରୁଛି। ଏବେ ଏବେ ଆପଣଙ୍କର ସେନ୍ସ ଫେରିଛି, ଆପଣ ଚିନ୍ତା କରନ୍ତୁନି। ତାଙ୍କ ଅପରାଧ ପାଇଁ ତାଙ୍କୁ ଶାସ୍ତି ନିଶ୍ଚୟ ମିଳିବ, ସେଥିପାଇଁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ରାଣୀ କହିବେ କି, କିନ୍ତୁ ସେ ତ କିଛି ଅପରାଧ କରିନାହାନ୍ତି, ସେଥିପାଇଁ ଆପଣ ତାଙ୍କୁ କାହିଁକି ଶାସ୍ତି ଦେଉଛନ୍ତି? ରାଣୀ କଥା ଶୁଣି ରାଜ ଆଶ୍ଚର୍ଯ୍ୟ ହୋଇଯାନ୍ତି। ପୁଣି ଏପଟେ ଡକ୍ଟର କହିବେ କି, ରାଣୀ, ତମ ହଜବ୍ୟାଣ୍ଡ ନିଜେ ଦୋଷ ସ୍ୱୀକାର କରିଛନ୍ତି। ସେ ନିଜେ କହିଛନ୍ତି ଯେ ସେ ବ୍ୟାନ୍ ହେଇଥିବା ମେଡ଼ିସିନକୁ ସେ ନିଜେ ଦେଇଛନ୍ତି, ତାଙ୍କ ପକେଟରୁ ମଧ୍ୟ ସେ ମେଡ଼ିସିନ ମଧ୍ୟ ମିଳିଛି। ଆଉ ଏପଟେ ରାନୀ ଡକ୍ଟରଙ୍କ କଥା ଶୁଣି କହିବେ କି,
ନିଜକୁ ଦୋଷୀ ମାନୁଛନ୍ତି, ମୁଁ ସେ କଥା ଜାଣିନି, କିନ୍ତୁ ସେ ମୋତେ ମେଡ଼ିସିନ ଦେଇନାହାନ୍ତି, ମୁଁ ନିଜେ ସେ ମେଡ଼ିସିନକି ଖାଇଛି। ପୁଣି ପିଇସି କହିବେ କି, ରାନୀ, ତମେ ଏ କ'ଣ କହୁଛ? ରାନୀ କହିବେ କି, ହଁ ପିଇସି ମା, ମୁଁ ଠିକ୍ କହୁଛି। ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା ତ ମୁଁ ସେଥିପାଇଁ ସେ ମେଡ଼ିସିନକୁ ଖାଇ ଦେଇଥିଲି। ଆଉ ଏପଟେ ଡକ୍ଟର କହିବେ କି, କଥା ଶୁଣି କହିବେ କି, ମୁଣ୍ଡ ବିନ୍ଧା ପାଇଁ ମୁଣ୍ଡ ବିନ୍ଧା ମେଡ଼ିସିନ ନ ଖାଇ କିଏ କ'ଣ ବ୍ୟାନ୍ ହେଇଥିବା ମେଡ଼ିସିନ ଖାଏ? ପୁଣି ରାନୀ କହିବେ କି, ମ୍ୟାଡ଼ାମ୍, ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା, କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନଥିଲି, ମୁଁ ସେଥିପାଇଁ ସେ ମେଡ଼ିସିନକୁ ଖାଇ ଦେଇଥିଲି। କାଳେ ମୁଣ୍ଡ ବିନ୍ଧା ଭଲ ହେଇଯିବ ଭାବି ମୁଁ ସେ ମେଡ଼ିସିନକି ଖାଇ ଦେଇଥିଲି, ଆଉ କିଛି ବୁଝିପାରିଲିନି। ରାନୀ କଥା ଶୁଣି ଏପଟେ ଇନ୍ସପେକ୍ଟର କହିବେ କି, ଆପଣ ସେ ମେଡ଼ିସିନ କେଉଁଠୁ ମିଳିଲା, କିଏ ଦେଇଥିଲା ଆପଣଙ୍କୁ, ଆଉ ସେ ମେଡ଼ିସିନ କେଉଁଠୁ ଆଣିଲେ? ଏପଟେ ରାନୀ କହିବେ କି, ମୁଁ ଜାଣିନି, କିନ୍ତୁ ରାଜ ମୋତେ ସେ ମେଡ଼ିସିନ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ରାନୀର ଏ ଷ୍ଟେଟମେଣ୍ଟରେ କେତେ ସତ୍ୟତା ଅଛି ଆଉ ରାଣୀର ଏ କଥାରେ କ'ଣ ରାଜ କ'ଣ ନିର୍ଦ୍ଦୋଷରେ ଖଲାସ ହେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।